ନମସ୍କାର, କ୍ରସ୍ କୋଶ୍ଚିନ୍କୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ସେ ସାମ୍ବାଦିକତାର ପେଶାରେ ଅଛନ୍ତି। ଏକ ନିର୍ଭୀକ ଏବଂ ନିରପେକ୍ଷ ସାମ୍ବାଦିକ ଭାବେ ସମଗ୍ର ରାଜ୍ୟରେ ଖୁବ୍ ପରିଚିତ। ଆଉ ତାଙ୍କର ଏହି ନିର୍ଭୀକତା ପାଇଁ ସେ ସବୁବେଳେ ଏହି ପବିତ୍ର ପେଶାକୁ ସର୍ବାଗ୍ରେ ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଜଣାଶୁଣା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ସାମ୍ବାଦିକତାର ପେଶା, ଯେଉଁ ସମୟରେ ଆପଣ ଆସିଥିବେ, ସେ ସମୟରେ ଆପଣ ନିଜର ଇଚ୍ଛାରେ ଆସିଥିଲେ ନା ଗୋଟେ ଆକସ୍ମିକ କିଛି ଘଟଣା ଥିଲା ଏବଂ ତାପରେ ଆପଣ ସାମ୍ବାଦିକତାକୁ ପଶି ଆସିଲେ?
ଦେଖନ୍ତୁ, ସାମ୍ବାଦିକତା ପ୍ରତି ମୋର ଗୋଟେ ପ୍ରଥମତଃ ଦୁର୍ବଳତା ଥିଲା ଏବଂ ଆକର୍ଷଣ ଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ଜଣେ ସାମ୍ବାଦିକ ହେବି ବୋଲି। ଏବଂ ମୋ ଭିତରେ ସାମ୍ବାଦିକତା ଗୋଟେ ପ୍ରବୃତ୍ତି ଥିଲା ତ ନିଶ୍ଚିତ ଭାବରେ, କିନ୍ତୁ ମୋର ଯେଉଁ ସମସାମୟିକ ଘଟଣାବଳୀ ଯଦି ଦେଖାଯାଏ, ମୋର ବଡ଼ ଭାଇ ଜଣେ ପ୍ରତିଷ୍ଠିତ ଲେଖକ ଏବଂ ଡକ୍ଟର ଫନି ମହାନ୍ତି, ସେ ଚାହୁଁଥିଲେ ଯେ ଆମ ଫ୍ୟାମିଲିରୁ ଜଣେ କେହି ପତ୍ରକାର ଲାଇନ୍କୁ ଆସନ୍ତୁ, ସାମ୍ବାଦିକତା କ୍ଷେତ୍ରକୁ ଆସନ୍ତୁ। ସେ ମୋତେ ଗାଇଡ଼ କରୁଥିଲେ ସେ ସମୟରେ ନିଶ୍ଚିତ ଭାବରେ। ଏବଂ ମୋର ମନେ ଅଛି, ପ୍ରଥମେ ମୁଁ ଯାଇଥିଲି, ମୋତେ ପଠେଇଥିଲେ, ସେତେବେଳେ ସ୍ୱରାଜ୍ୟ ବାହାରୁଥିଲା, ସେଥିରେ ଜଣେ ପ୍ରତିଷ୍ଠିତ ସମ୍ପାଦକ ସେତେବେଳେ ଥିଲେ, ତାଙ୍କ ପାଖକୁ ମୋତେ ପଠେଇଥିଲେ। ମୁଁ ସେଠି ଯାଇ କିଛି କିଛି କାମ ଶିଖିଥିଲି। ତାପରେ କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖିବି, ଇନିସିଆଲ ଲାଇଫଟା ଗୋଟେ ଭାରି ନିରୁତ୍ସାହଜନକ ଥିଲା। ସେମିତି କିଛି ଆଗକୁ ବଢ଼ିବା ପାଇଁ କେହି ପ୍ରେରଣା ଦେବାକୁ ନଥିଲେ କିମ୍ବା ଶିଖେଇବା ପାଇଁ ମଧ୍ୟ ଆପଣଙ୍କୁ କେହି ନଥିଲେ। ନିଜକୁ ନିଜେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବା ଏବଂ ସେତେବେଳେ ଯେଉଁ ସାଲେରୀ, ଏମିତି ଗୋଟେ ଭଲ ସାଲେରୀ ଗୋଟେ ନଥିଲା ଏବଂ ସେଭଳି ସବୁଠୁ ବଡ଼ କଥା ହେଲା, ଗୋଟିଏ ଯୋଡ଼ିଏ ଖବରକାଗଜକୁ ଛାଡ଼ିଦେଲେ ବାକି ଖବରକାଗଜ ଗୁଡ଼ିକର ଅବସ୍ଥା ବହୁତ ଖରାପ ଥିଲା। ତେଣୁ ଆକୁ ନେଇକି ଗୋଟେ କ୍ୟାରିୟର କରିହେବ, ଚଳିହେବ, ସେମିତି ଗୋଟେ ଭାବିନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ପେସା ହେଲା ଏବଂ ନିଶା ମଧ୍ୟ ହେଇଗଲା। ତେଣୁ କେଉଁଠି କେମିତି କେତେବେଳେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି ମୁଁ ଜାଣେନି, କିନ୍ତୁ ଏଥିପାଇଁ ବହୁତ ବଳିଦାନ ଦେବାକୁ ପଡ଼ିବ। ଜଣେ ଯଦି ପ୍ରକୃତରେ ନିଷ୍ଠାର ସହ ଏ ବୃତ୍ତିକୁ କରିବ, ତାହେଲେ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ ଏବଂ ପ୍ରତି ନିଜକୁ ଅନେକ ସମୟରେ ତ ଭାଙ୍ଗି ପଡ଼ିବାର ବହୁତ ସୁଯୋଗ ଥାଏ। ବହୁତ ଘଟଣା ଘଟେ ଯେଉଁଥିରେ କି ଜଣେ ଭାଙ୍ଗି ପଡ଼ିବ, ସାମ୍ବାଦିକତା ଛାଡ଼ିଦେବି, ଏଇଭଳି ଏକ ପରିସ୍ଥିତି ମଧ୍ୟ ହୁଏ। ସାମ୍ବାଦିକତା ସାଙ୍ଗକୁ ପୁଣି ଗୋଟେ ସଂଗଠନର ଦାୟିତ୍ୱ, ଏ କେଉଁଠି କେମିତି ମୁଁ ଆଜି 20-25 ବର୍ଷ ତଳକୁ ଫେରିଗଲେ ମୁଁ ଭାବିପାରେନି ଯେ ମୁଁ ଆଜି, ମୁଁ ଜାଣେନି, ଲୋକଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି। କିଛି ରାଜନୈତିକ ବ୍ୟକ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶରେ ବିଶ୍ୱାସ କରନ୍ତି ବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅନୁଗାମୀ, ଅନ୍ଧ ଅନୁଗାମୀ, ସେମାନଙ୍କୁ ହୁଏତ ମୋର କଥା ଭିନ୍ନ ପ୍ରକାର ଲାଗିପାରେ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି ବୃତ୍ତିର ନିଷ୍ଠାକୁ ବଜାୟ ରଖିବା ପାଇଁ ଏବଂ ନିରପେକ୍ଷତା ବଜାୟ ରଖିବା ପାଇଁ, ଯେଉଁଟା ହିଁ ମୋର ସବୁଠୁ ବଡ଼ ସମ୍ବଳ ବୋଲି ମୁଁ ଭାବେ। ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ସାର୍ଟିଫିକେଟକୁ ମୁଁ କେବେ ଗୁରୁତ୍ୱ ଦିଏ ନାହିଁ ବା ସେମାନଙ୍କର ଭଲ ପାଇବା ବା ଗାଳି ଦେବାକୁ ମୁଁ ଜମା ଆଦୌ କାଉଣ୍ଟ କରେନି। ମୋତେ ସାଧାରଣ ଲୋକ, ଓଡ଼ିଶାର ଅଗଣିତ ସାଧାରଣ ଲୋକ ଭିତରେ ଯେଉଁ ସ୍ନେହ ରହିଛି, ଯେଉଁ ଶ୍ରଦ୍ଧା ରହିଛି ଏବଂ ପ୍ରେରଣା ରହିଛି, କ୍ରସ୍ ସେକ୍ସନ୍ ପିପଲ୍, ମୁଁ ସବୁ ଓଡ଼ିଶାର ବହୁ ଜାଗାକୁ ବୁଲିଛି। ଗୋଟେ ସଂଗଠନ ଭିତରେ ରହିବାକୁ ହେଲେ ମୁଁ ବହୁ ଜାଗାକୁ ବୁଲିଛି ଏବଂ ବିଭିନ୍ନ ଗଣମାଧ୍ୟମର ମଧ୍ୟ ପ୍ରମୁଖ ଭାଗରେ ମଧ୍ୟ ରହିକି କାର୍ଯ୍ୟ କରିଛି। ପ୍ରଗତିବାଦୀରେ ଦୀର୍ଘ 17 ବର୍ଷ ମୁଁ କାମ କରିବାର ସୁଯୋଗ ପାଇଲି। ଏବଂ ସବୁଠୁ ବଡ଼ କଥା ହେଲା, ସେଠି ଯେଉଁ ପ୍ରତିଷ୍ଠିତ ସାମ୍ବାଦିକ ଯିଏ ହେଉଛନ୍ତି ପ୍ରଦ୍ୟୁମ୍ନ ବଳ, ତାଙ୍କ ସହିତ କାମ କରିବା ଗୋଟେ କଠିନ ବ୍ୟାପାର ଥିଲା। ଏବଂ ପୁରା ଏକଦମ ଲୋକକୁ ଚିହ୍ନିବାର ଯେଉଁ ତରିକା, ସେଇଟା ପ୍ରଦ୍ୟୁମ୍ନ ବାବୁଙ୍କ ପାଖରେ ଥିଲା। ଏବଂ ଗୋଟିଏ କଥା ତାଙ୍କଠୁ ମୁଁ ସବୁବେଳେ ଶିଖିଛି ଯେ କୌଣସି ପରିସ୍ଥିତିରେ ସାଲିସ କରିବ ନାହିଁ, ବେସାଲିସ ସାମ୍ବାଦିକତା ଯଦି କେଉଁଠି ଥାଏ, ସେ ହେଉଛନ୍ତି ପ୍ରଦ୍ୟୁମ୍ନ ବଳ ବୋଲି ମାନିବି ନିଶ୍ଚିତ ଭାବରେ। ଏବଂ ନିରପେକ୍ଷତା କ'ଣ, ସେଇଟା ଆମେ ତାଙ୍କଠୁ ଶିଖିଛୁ, କାରଣ ମୋତେ ଅନେକ ସୁଯୋଗ ସେ ଦେଇଥିଲେ କାମ କରିବା ପାଇଁ ଏବଂ ପୁରା ଗୋଟେ ସମୟର କଷଟି ପଥରରେ ଯେମିତି ପରୀକ୍ଷା କରାଯାଏ, ସେମିତି ଟିକିନିଖିରେ ପରୀକ୍ଷା କରିକି ଆମକୁ ସୁଯୋଗ ଦେଇଥିଲେ। ମୁଁ ସେଥିପାଇଁ ଆଜି ତାଙ୍କର ସ୍ୱର୍ଗୀୟ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି, ଯାହାଙ୍କ ପାଇଁ ଆମେ ଆଜି ଦାମ୍ଭିକତାର ସହ ଗୋଟେ କଥା କହିପାରୁଛୁ ଏବଂ ସାମ୍ବାଦିକ ଭାବରେ ନିଜର ଗୋଟେ ପରିଚୟ ତିଆରି କରିପାରୁଛୁ।
ସାର୍, ଆପଣ ଯେତେବେଳେ ଆସିଥିଲେ ଲାଇନକୁ, ସେତେବେଳେ ଆପଣଙ୍କ ସମୟର ସାମ୍ବାଦିକତା ଆଉ ବର୍ତ୍ତମାନ ସମୟର ସାମ୍ବାଦିକତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସାମ୍ବାଦିକତା, ସେ ସମୟର ସାମ୍ବାଦିକତା ଏବଂ ବର୍ତ୍ତମାନ ସମୟରେ ମୁଁ ଦେଖୁଛି, ସେଠି ଗୋଟେ ନିଷ୍ଠା ଥିଲା ସାମ୍ବାଦିକତା ପ୍ରତି ଏବଂ ଏଇଠି ଗୋଟେ ସଉକରେ କିଏ ସାମ୍ବାଦିକତା କରୁନଥିଲେ। ଏବଂ କ'ଣ ସାମ୍ବାଦିକ ଥିଲେ, ଆମେ ତ ଦେଖିଛୁ, ଆମେ ଶୁଣିଛୁ ଯେ ମୁଢ଼ି ଖାଇକି ଲୋକ ସାମ୍ବାଦିକତା କରୁଥିଲେ, ଚା ପିଇକି ସାମ୍ବାଦିକତା କରୁଥିଲେ। ଆମେ ଯେତେବେଳେ ତାଙ୍କୁ ପଚାରୁ, ସେମାନେ ଆମକୁ, ଅନେକ ପ୍ରତିଷ୍ଠିତ ସାମ୍ବାଦିକ ଥିଲେ ଯେଉଁମାନେ ଆମେ ଦେଖିଛୁ, ମୋ ସମୟରେ ମୁଁ ଦେଖିଛି, ପ୍ରେସ୍ କନଫରେନ୍ସ ଗଲେ ଆମକୁ ଗୋଟେ କେମିତି ନ୍ୟୁନ ଦୃଷ୍ଟିରେ ଦେଖୁଥିଲେ, ନୂଆ ପିଲା ଗୁଡ଼ା ଆସୁଛନ୍ତି, ଏମାନେ କ'ଣ କରିବେ। ଯେମିତି କିଛି ଲୋକଙ୍କର ଗୋଟେ ଜାଗିରି ଓ ଜମିଦାରୀ ଥିଲା ସାମ୍ବାଦିକତା, ସେମାନେ ଚାହୁଁନଥିଲେ ଯେ ନୂଆ ପିଲାମାନେ ଆସନ୍ତୁ।
କିନ୍ତୁ ଆକୁ ଆମେ ଭ୍ରୂକ୍ଷେପ ନ କରିକି ଆମେ ଯେଉଁ ଗଣମାଧ୍ୟମରେ ଆମେ କାମ କରୁଥିଲୁ, ସେ ଗଣମାଧ୍ୟମର ପୁରା ଫୁଲ୍ ବ୍ୟାକିଂ ଆମ ପ୍ରତି ଥିଲା, ସପୋର୍ଟ ଥିଲା। ତେଣୁ ସମସ୍ତ ପ୍ରତିକୂଳ ବାତାବରଣ ସତ୍ତ୍ୱେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସେହି ସମୟର ସାମ୍ବାଦିକତା ଭିତରେ ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ସାମ୍ବାଦିକଙ୍କ ସମ୍ପର୍କ, ୟାକୁ ଯଦି ଦେଖିବା, ଗୋଟେ ନିଷ୍ଠା ଥିଲା, ସାମ୍ବାଦିକତା ବୃତ୍ତି ଗୋଟେ ନିଷ୍ଠା ଥିଲା। କିନ୍ତୁ ବର୍ତ୍ତମାନ ଅନେକ ଲୋକ ସଉକରେ ଆସୁଛନ୍ତି ସାମ୍ବାଦିକତା ପ୍ରତି ଏବଂ ସାମ୍ବାଦିକତା ଇନଷ୍ଟିଚ୍ୟୁଟ୍ ହେଲା, ଜର୍ଣ୍ଣାଲିଜିମ୍ ଟ୍ରେନିଂ ନେଲେ ପିଲା, କିନ୍ତୁ ଯେଉଁ କ୍ୱାଲିଟେଟିଭ୍ ବିକାଶ ହେବା କଥା, କ୍ୱାଣ୍ଟିଟେଟିଭ୍ ଡେଭଲପମେଣ୍ଟ ହେଇଛି। ବହୁତ ସାମ୍ବାଦିକ ବାହାରିଛନ୍ତି, ବହୁତ ଗଣମାଧ୍ୟମ ହେଲା, କିନ୍ତୁ ଯେଉଁ ଗୁଣାତ୍ମକ ବିକାଶ ସାମ୍ବାଦିକତାର ହେବା କଥା, ଜର୍ଣ୍ଣାଲିଜିମ୍ ପଢ଼ିଦେଲେ ଜଣେ ଗୋଟେ ବଡ଼ ସାମ୍ବାଦିକ ହେଇଯିବ, ମୁଁ କେବେ ସେମିତି ଭାବେ ନାହିଁ। କେବଳ ଡିଗ୍ରୀ ହାସଲ କରିବା ପାଇଁ ଅନେକ ଲୋକ ସାମ୍ବାଦିକତା ପାଠ ପଢ଼ୁଛନ୍ତି, କିନ୍ତୁ ଅନେକ ତାକୁ ଭାବୁଛନ୍ତି ଯେ ମୁଁ ଆଜି ଜର୍ଣ୍ଣାଲିଜିମ୍ ପାସ୍ କରିଗଲି, କାଲି ମୁଁ ଟିଭିରେ ମୋ ମୁହଁଟା ଦେଖାଯିବା ଦରକାର, ମୋର ବାଇଲାଇନ୍ ଷ୍ଟୋରି ବାହାରିବା ଦରକାର। କିନ୍ତୁ ସେଇ ସ୍ତରକୁ ପହଞ୍ଚିବାକୁ ଗଲେ ବାଇଲାଇନ୍ ଷ୍ଟୋରି ବାହାରିବାର ସ୍ତର ଏବଂ ଟିଭିରେ ଆସିକି ନିଜର ବକ୍ତବ୍ୟ ରଖିବାର ସ୍ତର, ଏଥିରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ନିଜକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ଜର୍ଣ୍ଣାଲିଜିମ୍ ହେଉଛି ଆପଣଙ୍କର ଗୋଟେ ଇମୋସନ୍, ଆ ଭିତରେ ଗୋଟେ news sense, strong news sense ଯାହା ଭିତରେ ତିଆରି ହେଇପାରିବ ନାହିଁ, ସେ ସାମ୍ବାଦିକ ହେଇପାରିବନି। ଆମର ନ୍ୟୁଜ୍ ସେନ୍ସ ଅପେକ୍ଷା ନ୍ୟୁସେନ୍ସ ଭ୍ୟାଲୁ ବର୍ତ୍ତମାନ ବଢ଼ିଯାଇଛି। ମୁଁ ଯାହା ଦେଖୁଛି, କେମିତି ଲୋକଙ୍କୁ ବ୍ଲାକମେଲ୍ କରିବା, ଲୋକଙ୍କୁ ହଇରାଣ କରିବା, ଆଉ ସାମ୍ବାଦିକତା ଆଉ ନ୍ୟୁଜ୍ ସେନ୍ସର ସାମ୍ବାଦିକତା ନାହିଁ। ତେଣୁ ଅନେକ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ବର୍ତ୍ତମାନ ସାମ୍ବାଦିକତା ଭିତରେ ଡେଭଲପ୍ କରୁଛି। ସାମ୍ବାଦିକମାନଙ୍କୁ ଲୋକ, ସାଧାରଣ ଲୋକ ବର୍ତ୍ତମାନ ଖରାପ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କରିଛନ୍ତି। ସେତେବେଳେ ସାମ୍ବାଦିକତାକୁ ଯେଉଁ ରେସ୍ପେକ୍ଟ ମିଳୁଥିଲା ସାମ୍ବାଦିକମାନଙ୍କୁ, ବର୍ତ୍ତମାନ ସେ ସମ୍ମାନ ଧୀରେ ଧୀରେ ସମାଜରୁ ଉଣାଇ ଯାଉଛି। ଏଥିପାଇଁ କେବଳ ସାମ୍ବାଦିକମାନେ ଦାୟୀ ନୁହନ୍ତି। ଯେଉଁ ମିଡ଼ିଆ ହାଉସ୍ର ଓନର, ସେମାନେ ବିଭିନ୍ନ ରାଜନୈତିକ ଦଳ ସହିତ ରହୁଛନ୍ତି ଏବଂ ସେଇ ରାଜନୈତିକ ଦଳ ପାଇଁ କାମ କରିବାକୁ ସାମ୍ବାଦିକମାନଙ୍କୁ ବାଧ୍ୟ କରୁଛନ୍ତି। ଗଣମାଧ୍ୟମ ଗୁଡ଼ିକ ବିକ୍ରି ହେଇଯାଉଛି, ସରକାରୀ ବ୍ୟବସ୍ଥା ଭିତରେ ସ୍ତାବକ ପାଲଟୁଛନ୍ତି। ଯେଉଁ ଗଣମାଧ୍ୟମ ସାମ୍ବାଦିକ ସରକାରଙ୍କର ସ୍ତାବକ ହେଉନାହାନ୍ତି, ସେମାନଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ୁଛି, ଅନେକ ଧମକ ଚମକର ସାମ୍ନା ହେବାକୁ ପଡ଼ୁଛି, ପ୍ରତିକୂଳ ପରିସ୍ଥିତିର ସାମ୍ନା ହେବାକୁ ପଡ଼ୁଛି। ତେଣୁ ଏସବୁ ବର୍ତ୍ତମାନ ବହୁତ ମାନେ ପ୍ରଫେସନାଲ ହାଜାର୍ଡ ବୋଲି ମୁଁ କହିବି, ବର୍ତ୍ତମାନ ବଢ଼ିଯାଇଛି ସାମ୍ବାଦିକମାନଙ୍କ ପାଇଁ। ଗୋଟେ ନିର୍ଭୀକ ନିରପେକ୍ଷ ସାମ୍ବାଦିକ ହେଇକି କାମ କରିବା ବର୍ତ୍ତମାନ ସମୟରେ ବହୁତ ଡିଫିକଲ୍ଟ ମ୍ୟାଟର।
ଯେତେବେଳେ ଆପଣ କରୁଥିଲେ ସାମ୍ବାଦିକତା, ସେତେବେଳେ ଯାହା ଆମେମାନେ ଶୁଣିଛୁ, ଆମ ସମୟ ପିଢ଼ି ଶୁଣିଛନ୍ତି ଯେ ସେତେବେଳେ ଯେଉଁ ମନ୍ତ୍ରୀମାନେ ଥିଲେ ବା ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ସାମ୍ବାଦିକଠାରୁ ବହୁତ କିଛି ଜାଣିବାକୁ ଚାହୁଁଥିଲେ, କାରଣ ସମାଜର ସମସ୍ୟାଟା ସେ ବୁଝୁଥିଲେ, ସେମାନଙ୍କୁ ଡାକୁଥିଲେ, ଶୁଣିବାକୁ ମିଳେ। ବିଜୁବାବୁ ବି ଡାକନ୍ତି, ବୁଝନ୍ତି ସକାଳୁ ସକାଳୁ ଏ କ'ଣ ହୁଏ। କିନ୍ତୁ ଏବେ ଯାହା ମାନେ ପରିସ୍ଥିତି, ସେଥିରେ ସାମ୍ବାଦିକତା ଯେଉଁ ସ୍ୱର ଅଛି, ସେ ଯାହା ସତ୍ୟ ପ୍ରକାଶ କରିବାକୁ ଚାହୁଁଛି, ତାକୁ ରାଜନୈତିକ ଭାବରେ ତାକୁ ଦବେଇ ଦିଆଯାଏ।
ଦେଖନ୍ତୁ, ସେ ରାଜନୈତିକ ବ୍ୟକ୍ତି ହେଉ ବା ସାମ୍ବାଦିକ ହେଉ, ସମସ୍ତଙ୍କର ଉଭୟଙ୍କର କମନ ମିଶନ ହେଉଛି ସମାଜର ସାଧାରଣ ଲୋକଙ୍କର କାମ କରିବା। ତେଣୁ ସେତେବେଳେ ଭଲ ସମ୍ପର୍କ ଥିଲା। ମୁଁ ତ ଦେଖିଥିଲି ଅନେକ ପ୍ରତିଷ୍ଠିତ ସାମ୍ବାଦିକ। ଦେଖନ୍ତୁ, ରବିନାରାୟଣ ମହାନ୍ତି ଜଣେ ପ୍ରତିଷ୍ଠିତ ସାମ୍ବାଦିକ ଥିଲେ, ଯାହାଙ୍କ ପ୍ରେରଣା ଆମେ ଦେଖିଛୁ। ମୁଁ ଯେଉଁ ଆସୋସିଏସନ୍ ଅଛି ତାର ପୁରୋଧା ସେ ଥିଲେ। ସେତେବେଳେ ଜଣେ ଜଣେ ସାମ୍ବାଦିକଙ୍କ ଘରକୁ ସକାଳୁ ମୁଁ ଦେଖୁଥିଲି 5-7 ମନ୍ତ୍ରୀ ଆସି ବସୁଥିଲେ। ଏବେ ଓଲଟା ରିଭର୍ସ ସିଷ୍ଟମ ବର୍ତ୍ତମାନ ହେଇଯାଇଛି, ସାମ୍ବାଦିକମାନେ ଦୌଡ଼ୁଛନ୍ତି ମନ୍ତ୍ରୀଙ୍କ ଘରକୁ, ନେତାଙ୍କ ଘରକୁ। ତେଣୁ କେତେ ଆମର କେତେ ତଳକୁ ଆମେ ଚାଲିଯାଇଛୁ ସେଟା ଦେଖିବାର କଥା। ଏବଂ ସେତେବେଳେ ଆମେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବହୁତ ପାଖରୁ ଦେଖିଲୁ, ବିଜୁ ବାବୁଙ୍କୁ ବହୁତ ପାଖରୁ ଦେଖିଲୁ, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଦେଖିଲୁ, ହେମାନନ୍ଦ ବିଶ୍ୱାଳଙ୍କୁ ଦେଖିଲୁ, ନନ୍ଦିନୀ ଶତପଥୀଙ୍କୁ ମଧ୍ୟ ଆମେ ଦେଖିଛୁ। କିନ୍ତୁ ଯେଉଁମାନେ ନେତୃତ୍ୱ ନେଉଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ସାମ୍ବାଦିକଙ୍କ ସହିତ ସବୁ ଭଲ ସମ୍ପର୍କ ରଖିଥିଲେ, ପର୍ସନାଲି ସମସ୍ତଙ୍କୁ ଜାଣିଥିଲେ। ଏବଂ ଅନେକ ସମୟରେ ନ୍ୟୁଜ୍ ପେପର ଆମେ ଯାହା ଲେଖୁଥିଲୁ ତାର କ୍ଲିପିଂ ସରକାରକୁ ଯାଉଥିଲା, ପିଆର ଡିପାର୍ଟମେଣ୍ଟରୁ ଯାଉଥିଲା। ଯେତେ ଛୋଟ କାଗଜ ହେଉନା କାହିଁକି, ଆପଣ ଯେକୌଣସି ଖବର ଲେଖିଥାନ୍ତୁ ନା କାହିଁକି, ତାର ଗୋଟେ ପ୍ରଭାବ ପଡ଼ୁଥିଲା। ଏବଂ ବିଶେଷ କରି ମୋର ମନେ ଅଛି, ଯେତେବେଳେ ବିଧାନସଭା ଅଧିବେଶନ ଚାଲିଥାଏ, ସେତେବେଳେ ଖବରକାଗଜକୁ ସମସ୍ତେ ଡରନ୍ତି, ସାମ୍ବାଦିକମାନଙ୍କୁ ସମସ୍ତେ ମାନେ ବିଭିନ୍ନ ସରକାରୀ ମହଲରୁ ମଧ୍ୟ ଆସେ, ଟିକେ ଆମକୁ ଜଗୁଥିବେ ଏଭଳି। ବର୍ତ୍ତମାନ ବିଧାନସଭା ଚାଲୁ କି ପାର୍ଲାମେଣ୍ଟ ଚାଲୁ, କେହି ପଚାରୁ ହିଁ ନାହାନ୍ତି। ଅନେକ କଥା ଆସୁଛି, ବିଧାନସଭା ଯେମିତି ଯେଭଳି ଭାବରେ ଚାଲିଛି ସେ କଥା ମଧ୍ୟ ଗଣମାଧ୍ୟମରେ ଆସୁଛି। ତେଣୁ ଗଣମାଧ୍ୟମକୁ ଅନେକ ସମୟରେ ଚପେଇ ଦେବାର ବି, ଗଣମାଧ୍ୟମ ନାଁରେ ପ୍ରିଭିଲେଜ ମୋସନ ଅଣାଯାଉଛି, ଚପେଇ ଦେବାର ପ୍ରୟାସ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ମୁଁ ଦେଖୁଛି ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ନେତାମାନଙ୍କ ଦୌଡ଼ୁଥିଲେ ସାମ୍ବାଦିକମାନଙ୍କ ପାଖକୁ, ବର୍ତ୍ତମାନ ଓଲଟା ସାମ୍ବାଦିକମାନେ ଘେରି ସର୍କଲ କରୁଛନ୍ତି, ନେତାମାନଙ୍କ ପାଖକୁ ଯାଉଛନ୍ତି। ସେଠି ଏକ ପ୍ରକାର ସେମାନେ ଗୋଟେ ନିଜର ନିଜତ୍ୱ କିଛି ରଖୁନାହାନ୍ତି। ଆ ଦ୍ୱାରା କ'ଣ ହେଉଛି, ସାମ୍ବାଦିକତାର ଯେଉଁ ଦାମ୍ଭିକତା ଥିଲା, ଯେଉଁ ଗୁରୁତ୍ୱ ଥିଲା, ଯେଉଁ ଗାରିମା ଥିଲା, ମୁଁ ଭାବୁଛି ସେଇଟା ଧୀରେ ଧୀରେ କମିଯାଉଛି କିଛି ମୁଷ୍ଟିମେୟ ଚାଟୁକାର ସାମ୍ବାଦିକତାଙ୍କ ପାଇଁ, ଯେଉଁମାନେ କ୍ଷମତାର ଅଳିନ୍ଦରେ ଘୁରି ବୁଲୁଛନ୍ତି ଏବଂ ସରକାରଙ୍କୁ ମିସଗାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ବିଭିନ୍ନ ଗଣମାଧ୍ୟମକୁ ଯାଉଛନ୍ତି, ଆପଣଙ୍କ ପାଇଁ କୌଣସି ଗଣମାଧ୍ୟମ ନିଜର ପର ନୁହଁ। ସବୁବେଳେ ଯେତେବେଳେ ଯାଆନ୍ତି, ରାଜ୍ୟରେ ଯେକୌଣସି ବଡ଼ ପ୍ରସଙ୍ଗ ହୁଏ, ଆପଣ ନିର୍ଭୀକତା ଭାବେ ସେ ପ୍ରସଙ୍ଗ ଉଠାନ୍ତି ଏବଂ ସେଠି ସରକାରକୁ ବି ସମାଲୋଚନା କରିଛନ୍ତି। ଯେଉଁଠି ସରକାର ଭଲ କାମ କରିଛନ୍ତି, ସେଠି ଆପଣ ସାଧୁବାଦ ଦେଇଛନ୍ତି।
କିନ୍ତୁ ଅନେକାଂଶ ସମୟରେ ଦେଖିବାକୁ ମିଳେ ଯେ ବିଭିନ୍ନ ଗଣମାଧ୍ୟମର ଏଡିଟର ମାନେ ସେ ସେଟା କରିପାରନ୍ତି ନାହିଁ। ଇଏ ଏଇଥିପାଇଁ ନୁହେଁ କି ଯେ ସେମାନେ ଚାକିରି କରୁଛନ୍ତି ବୋଲି ବାଧ୍ୟ ହେଉଛନ୍ତି ସରକାରଙ୍କୁ ସମର୍ଥନ କରିବାକୁ, ସରକାର ଭୁଲ କଲେ ତାକୁ ଲୁଚିବା ପାଇଁ। ଆପଣ ଚାକିରି କରୁନାହାନ୍ତି, ଚାକିରିକୁ ଆପଣ
ମୁଁ ତ ଭାବୁଛି ଏଇ ଯେଉଁ ସ୍ଥିତିକି ଆସିବା ପାଇଁ, ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କାମ କରିବା ପାଇଁ ଯେଉଁ ମୂଲ୍ୟ ଦେବାକୁ ପଡ଼େ, ସେଇଟା ବହୁତ ସମସ୍ତଙ୍କ ଦ୍ୱାରା ସମ୍ଭବପର ହେଇପାରିବ ନାହିଁ। ବହୁତ କିଛି ସାକ୍ରିଫାଇସ୍ ସେ ବାବଦରେ କରିବାକୁ ପଡ଼େ ଏବଂ କ'ଣ ମୁଁ ସାକ୍ରିଫାଇସ୍ କରୁଛି ସେ କଥା ମଧ୍ୟ ମୁଁ କହିପାରିବି ନାହିଁ। ଏଥିରେ ଏଭଳି ପରିସ୍ଥିତି, ଆପଣ ଯେଉଁ କଥା କହିଲେ, ଅନେକ ପ୍ରତିଷ୍ଠିତ ଗଣମାଧ୍ୟମର ଯେଉଁମାନେ ମୁଖିଆ ଅଛନ୍ତି ସେମାନେ କାହିଁକି ପାଟି ଖୋଲି ପାରୁନାହାନ୍ତି, ତାର କାରଣ ହେଉଛି ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଆପଣ ଦେଖିବେ ବର୍ତ୍ତମାନ ସିଷ୍ଟମଟା ହେଉଛି, ସେ କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ, ଆପଣ ଦେଖିବେ ଯେଉଁ କଥା କହିଲେ, ମୋତେ ଯେକୌଣସି ଟପିକ୍ରେ ଡକାଯାଏ ଯେତେବେଳେ ଆଲୋଚନା କରିବା ପାଇଁ, ମୁଁ କୌଣସି ରାଜନୈତିକ ଦଳ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ନେତାଙ୍କ ସହିତ ବ୍ୟକ୍ତିଗତ ନିବିଡ଼ତା ମଧ୍ୟ ମୋର ନାହିଁ। ତେଣୁ ମୁଁ କୌଣସି ପାର୍ଟି ଅଫିସକୁ ଯାଏନି, କୌଣସି ନେତାଙ୍କ ଘରକୁ ମଧ୍ୟ ଯାଏନି। ତେଣୁ ଏଥିରେ ମୋ ପାଇଁ କୌଣସି, ମୁଁ ଯେତେବେଳେ ବସେ ପ୍ୟାନେଲରେ, ସେତେବେଳେ ଲାଗେ ଏଇଟା ହେଉଛି ବିକ୍ରମାଦିତ୍ୟଙ୍କ ସିଂହାସନ। ଏଠି ଆମେ ଲୋକଙ୍କ କଥା କହିବା ପାଇଁ ଅଛେ, ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ ଅଛେ। ତେଣୁ ଯେଉଁଟା ଓଡ଼ିଶା ପାଇଁ ଭଲ, ଯେଉଁଟା ରାଜ୍ୟ ପାଇଁ ଭଲ, ଯେଉଁଟା ଲୋକଙ୍କ ପାଇଁ ଭଲ, ଏବଂ ସରକାର ଯଦି ଭୁଲ କରୁଛି ସେ ଭୁଲକୁ ଭୁଲ ବୋଲି ଦେଖେଇବାର ଦାମ୍ଭିକତା ଆମ ଭିତରେ ରହିବା ଦରକାର। ମୁଁ କହିଦେଲେ ସରକାର ମୋ ଉପରେ ରାଗିବେ, ଆକ୍ରୋଶମୂଳକ ପଦକ୍ଷେପ ନେବେ, ସେଭଳି ଭାବନା ମୋ ଭିତରେ କେବେ ଆସିନି, ମୁଁ କେବେ ବି ଡରିନି। ଅନେକ ସମୟରେ ଲୋକମାନେ ଡରୁଛନ୍ତି, ନାଇଁ ଏଇଟା କଲେ ସରକାର ଆମକୁ ଆକ୍ରୋଶମୂଳକ ପଦକ୍ଷେପ ନେବେ। ବହୁତ ସାମ୍ବାଦିକ ମଧ୍ୟ ସରକାରୀ ଆକ୍ରୋଶର ଶିକାର ହେଇଛନ୍ତି, କିନ୍ତୁ ସେ ସାମାନ୍ୟତମ ମୋର ସେ ଭିତରେ ଏଇ ଯେଉଁ କୌଣସି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ମୁଁ କେବେ ବି ମୁଣ୍ଡ ନୁଆଇ ନାହିଁ। ତେଣୁ ମୋର ସେ ବାବଦରେ କୌଣସି ଚିନ୍ତା ନାହିଁ। ଏବଂ ଦ୍ୱିତୀୟ କଥା ଆପଣ ଯେଉଁଟା କହିଲେ, ଏବେ ସରକାରୀ ସିଷ୍ଟମରେ ମୁଁ ଯାହା ଦେଖୁଛି, ଏବେ ସରକାର ଗଣମାଧ୍ୟମ ଗୋଟେ PPP ମୋଡ଼ରେ ଚାଲିଛି। ଅଧିକାଂଶ ଗଣମାଧ୍ୟମକୁ କିଭଳି ଭାବରେ କରାୟତ୍ତ କରାଯିବ, ଜାତୀୟ ସ୍ତରରେ ହଉ ମଧ୍ୟ ସେ କଥା ହେଉଛି, ଓଡ଼ିଶାରେ ମଧ୍ୟ ସେ କଥା ହେଉଛି। ଓଡ଼ିଶାରେ ମଧ୍ୟ ଦେଖିବେ ବହୁ ପ୍ରତିଷ୍ଠିତ ସାମ୍ବାଦିକ ସେମାନେ ଏଇ ଯେଉଁ ସରକାରୀ ଚାପ ପାଇଁ ଯେଉଁମାନେ ଟିକେ ନିର୍ଭୀକତାର ସ୍ୱର ଉଠେଇଛନ୍ତି, ଏବେ ବି ସରକାରଙ୍କର ଭୁଲ ତ୍ରୁଟି ଟିକେ ଦର୍ଶେଇଛନ୍ତି, ସେମାନେ ମଧ୍ୟ ତାଙ୍କର ଚାକିରି ହରାଇଛନ୍ତି। ଓଡ଼ିଶାରେ ମଧ୍ୟ ତାର ଉଦାହରଣ କିଛି କମ୍ ନୁହେଁ। ତେଣୁ ଅନେକ ଦେଖିବେ ବର୍ତ୍ତମାନ ଗୁଡ଼ିଏ ଗଣମାଧ୍ୟମ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି, ସରକାରଙ୍କର ସଫଳ କାହାଣୀ ସେମାନେ ଦେଖେଇବେ। ମୁଁ ତ ଭାବୁଛି ଏଇଟା ହେଉଛି ପିଓରଲି ପେଡ୍ ନ୍ୟୁଜ୍। ସରକାରଙ୍କର ସଫଳ କାହାଣୀ ଦେଖିବା ପାଇଁ ତାଙ୍କର ଗୋଟେ ବିଭାଗ ଅଛି, ସୂଚନା ଲୋକ ସମ୍ପର୍କ ବିଭାଗ, ସେମାନେ ପ୍ରେସ୍ ନୋଟ୍ ଇସ୍ୟୁ କରିବେ। ସରକାର ଚାହିଁଲେ ସେଇ ଡିପାର୍ଟମେଣ୍ଟ ଜରିଆରେ ତାଙ୍କର ସଫଳ କାହାଣୀ ପ୍ରସ୍ତୁତ କରିକି ସ୍ଲଟ୍ କିଣିକି ବଜେଇ ପାରିବେ, ବିଜ୍ଞାପନ ଆକାରରେ ବଜେଇବେ। କିନ୍ତୁ ଯଦି ମିଡ଼ିଆ ତାକୁ ବଜେଇବ, ତାହେଲେ ମିଡ଼ିଆ ତା ଦ୍ୱାରା କ'ଣ କରୁଛି, ନିଜର ଯେଉଁ ସମାଜ ପ୍ରତି ତାଙ୍କର ମିଡ଼ିଆର ଯେଉଁ ଦାୟିତ୍ୱ ଅଛି, ଲୋକଙ୍କ ସମାଜର ଯେଉଁ ଦଳିତ ବର୍ଗଙ୍କ ପ୍ରତି, ଅବହେଳିତ ବର୍ଗ ପ୍ରତି ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରୁ ଓହରି ଯାଇ ସରକାରଙ୍କର ସ୍ତାବକ ପାଲଟି ଯାଉଛନ୍ତି। ତା ଦ୍ୱାରା ଗଣମାଧ୍ୟମ ଯେଉଁ ମୁଖ୍ୟ ଧାରା, ଯେଉଁ ମୁଖ୍ୟ କାର୍ଯ୍ୟ, ତାରୁ ଓହରି ଯାଉଛି।
20 ବର୍ଷ ହେଲାଣି ରାଜ୍ୟରେ ସରକାର ଚାଲିଛି, ପ୍ରାୟ 20 ବର୍ଷ। ଆପଣ 30 ବର୍ଷର ସାମ୍ବାଦିକତା ଆପଣଙ୍କର କ୍ୟାରିୟର। ଏଇ କିଛି ଦିନ ତଳେ ଯେତେବେଳେ ଅନ୍ୟ ତିନୋଟି ରାଜ୍ୟର ନିର୍ବାଚନ ହେଲା, ସେଥିରେ ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଏବଂ ସେ ସରକାର 15 ବର୍ଷ ସରକାର ଗଡ଼ି ପଡ଼ିଲେ। ଓଡ଼ିଶାରେ 20 ବର୍ଷ ଭିତରେ କ'ଣ ଇନକମ୍ବେନ୍ସି ଦେଖାଦେଲାଣି? ଆପଣ ଜଣେ ସାମ୍ବାଦିକ ହିସାବରେ।
ଦେଖନ୍ତୁ, ଏଇଟା ହେଉଛି ଭାରତବର୍ଷର ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ତ୍ରିପୁରାରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ବହୁତ ପପୁଲାର ମାଣିକ ସରକାର।
ମାଣିକ ସରକାର।
ଅନେକ ଆମ ସମୟର ସବୁଠୁ ଯଦି ପପୁଲାର ମୁଖ୍ୟମନ୍ତ୍ରୀ କିଏ ଥାନ୍ତି, ସେ ହେଉଛି ମାଣିକ ସରକାର। ଏବଂ ମଧ୍ୟପ୍ରଦେଶରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଦେଖିବେ ଶିବରାଜ ସିଂ ଚୌହାନ, ସିଏ ମଧ୍ୟ ଜଣେ ପ୍ରୋ ପିପୁଲ ଚିଫ୍ ମିନିଷ୍ଟର ବୋଲି କୁହାଯିବ ନିଶ୍ଚିତ ଭାବରେ ଏବଂ ଜଣେ କମନ୍ ମ୍ୟାନ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ତିନୋଟି ରାଜ୍ୟରେ ଯେଉଁ ପରିବର୍ତ୍ତନ ଘଟିଲା, ସେଇ ଯେଉଁ ରାଜ୍ୟରେ ତ୍ରିପୁରା ପରେ ଦେଖିବେ ଏମାନେ 15 ବର୍ଷ 20 ବର୍ଷ ଧରି ଶାସନ କ୍ଷମତାରେ ଥିଲେ ଦଳମାନେ। ଏଇ ଯେଉଁ ଧାରା, ସେ ଧାରା ଓଡ଼ିଶାରେ ସ୍ୱାଭାବିକ ଭାବରେ ମଧ୍ୟ ସେ ଧାରା ଆସିବା ଦରକାର। ଏବଂ ଏବେ ମଧ୍ୟ ଓଡ଼ିଶାରେ ଗୋଟେ ଅନ୍ତଃସ୍ରୋତ ରହିଛି, ସରକାର ବିରୁଦ୍ଧରେ ନୁହଁ, ପରିବର୍ତ୍ତନ ସପକ୍ଷରେ। କୌଣସି ସରକାରକୁ ଲୋକ ନାପସନ୍ଦ କରିଦେଇଛନ୍ତି ବା ରିଜେକ୍ଟ କରିଦେଇଛନ୍ତି ସେ କଥା ନୁହେଁ, ବା ଏମିତି କିଛି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କିଛି ଲୋକଙ୍କ ପାଇଁ କାମ କରିନି ସେ କଥା ମଧ୍ୟ କୁହାଯାଇ ନପାରେ। କିନ୍ତୁ ସ୍ୱାଭାବିକ ଭାବରେ ସରକାର ଯେତେ ଭଲ କାମ କଲେ ମଧ୍ୟ, ଯେତେ ପ୍ରୋ ପୁଅର ହେଲେ ମଧ୍ୟ, ସ୍ୱାଭାବିକ ଭାବରେ ଗୋଟିଏ ଦଳ ଅଧିକ ଦିନ ଶାସନ କ୍ଷମତାରେ ରହିଲେ ତା ବିରୁଦ୍ଧରେ ନୁହେଁ ଏକ୍ଜାକ୍ଟଲି, ସେଟା ହେଉଛି ଗୋଟେ ପରିବର୍ତ୍ତନ ସପକ୍ଷରେ ଜନମତ। ସେ ଅନ୍ତଃସ୍ରୋତ ମଧ୍ୟ ଓଡ଼ିଶାରେ ଅଛି। କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ ଯେ ଏଠି ଯିଏ ବିରୋଧୀ ଦଳ ରହିଲେ, ଯିଏ ଗଣମାଧ୍ୟମ ରହିଲେ, ଏଠି ଗୋଟେ ସମର୍ପିତ ଗଣମାଧ୍ୟମ ଏବଂ ଉତ୍ସର୍ଗୀକୃତ ବିରୋଧୀ ଦଳ ମୋତେ ଲାଗେ। ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଗଣମାଧ୍ୟମ ସମର୍ପିତ ହେଇଯାଏ ସରକାର ପାଖରେ, ଯେଉଁ ରାଜ୍ୟରେ ବିରୋଧୀ ଦଳ ଉତ୍ସର୍ଗୀକୃତ ହେଇଯାଏ, ବିରୋଧୀ ଦଳ ଉତ୍ସର୍ଗୀକୃତ ଏଇଥିପାଇଁ କହୁଛି ଯେ ଅନେକ ସମୟ ଆପଣ ଦେଖିବେ ଆସେମ୍ବଲି ବନ୍ଦ କରିଦିଆଯାଉଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀ ଦଳ ସାଲିସ କରିଯାଉଛନ୍ତି ସରକାର ସହିତ, ବିଧାନସଭାରେ ଆଲୋଚନା ହେଉନି। ଲୋକଙ୍କର ଯେଉଁ ଅପେକ୍ଷା, ବିଧାନସଭା ଅଧିବେଶନ ଚାଲିଲେ ରାଜ୍ୟର ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ଆଲୋଚିତ ହେବ, ସେ କଥା ଗୁଡ଼ିକ ହେଉନାହିଁ, ଆସେମ୍ବଲିକୁ ଅଧାରୁ ବନ୍ଦ କରିଦିଆଯାଉଛି। ତେଣୁ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଛି ବିରୋଧୀ ଦଳକୁ ନେଇକି। ଅନେକ ପ୍ରସଙ୍ଗରେ ସେମାନେ ସରକାରଙ୍କ ସହିତ ସାଲିସ କରିଯାଉଛନ୍ତି।
ତେଣୁ ଆକୁ ନେଇକି ଏଇଠି ସମ୍ପୂର୍ଣ୍ଣ ରୂପେ ଗୋଟେ ଉତ୍ସର୍ଗୀକୃତ ବିରୋଧୀ ବୋଲି କୁହାଯିବ ଏବଂ ସମର୍ପିତ ଗଣମାଧ୍ୟମ ଏଇଥିପାଇଁ ଯେଉଁ କଥା ମୁଁ ମୂଳରୁ କହୁଥିଲି, ସରକାରଙ୍କ ଦୋଷ ତ୍ରୁଟି ଦେଖାଇବା ହେଉଛି ଗଣମାଧ୍ୟମର କାମ, କିନ୍ତୁ ତା ବଦଳରେ ଯଦି ସରକାରଙ୍କର ସ୍ତାବକ ପାଲଟିବେ ଗଣମାଧ୍ୟମ, ସରକାରଙ୍କ ସହିତ ଯଦି ଏମ୍ଓୟୁ ସାଇନ୍ କରିବେ, ତାହେଲେ ସେ ଗଣମାଧ୍ୟମକୁ କ'ଣ ଆଶା କରାଯିବ? ତେଣୁ ଏଇଭଳି ସ୍ଥିତିରେ ଗୋଟେ ସରକାରୀ ବ୍ୟବସ୍ଥାରେ ଯେଉଁ ଦଳ ରହିଲା, ସେ ଦଳଟି ସ୍ୱେଚ୍ଛାଚାରୀ ହେଇଯିବା ସ୍ୱାଭାବିକ। ଉତ୍ସର୍ଗୀକୃତ ଗଣମାଧ୍ୟମ ଏବଂ ସମର୍ପିତ ବିରୋଧୀ ଦଳ ଯେଉଁ ରାଜ୍ୟରେ ଥାଆନ୍ତି, ସେଠି ସରକାର ନିଶ୍ଚିତ ଭାବରେ ସ୍ୱେଚ୍ଛାଚାରୀ ହେବେ। ଓଡ଼ିଶାର ଅବସ୍ଥା ଠିକ୍ ସେୟା ହେଇଛି ଯେ ବର୍ତ୍ତମାନ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ମେଜର ଫ୍ୟାକ୍ଟର ନିଶ୍ଚିତ ଭାବରେ, କିନ୍ତୁ ତାକୁ ଏନକ୍ୟାସ୍ କରିବା ପାଇଁ ବିରୋଧୀ ଦଳ ପାଖରେ ସାମର୍ଥ୍ୟ ନାହିଁ। ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସ ଏଠି ମୁଖ୍ୟ ବିରୋଧୀ ଦଳ, କିନ୍ତୁ କଂଗ୍ରେସ ଦିନକୁ ଦିନ ବିଭାଜିତ ହେବାରେ ଲାଗିଛି ଏବଂ ଯେଉଁ ଦଳ ଦ୍ୱିତୀୟ ସ୍ଥାନକୁ ଆସିବା ପାଇଁ ଚେଷ୍ଟା କରୁଥିଲା, 100 ମିଶନ 120ର ନାରା ଦେଇଛି ବିଜେପି, ତାର ମଧ୍ୟ ବର୍ତ୍ତମାନ ଯେଉଁ ତିନୋଟି ରାଜ୍ୟରେ ଯେଭଳି ପତନ ଘଟିଲା, ତାର ପ୍ରଭାବ ଯେ ଓଡ଼ିଶାରେ ପଡ଼ିବ ନାହିଁ ଆମେ କହିପାରିବା ନାହିଁ। ଯେଉଁ ମୋଦି ଫ୍ୟାକ୍ଟରକୁ ନେଇ ବିଜେପି ଏତେ ବଡ଼ ବିରାଟ ସଫଳତା 2014 ନିର୍ବାଚନରେ ପାଇଥିଲା, 2019ରେ ସେଭଳି ସମ୍ଭାବନା ଦେଖାଯାଉ ନାହିଁ ଏବଂ ବିଜେପି ଅନେକ ଆସନ ହରେଇବ, ଏନଡିଏ ଅନେକ ଆସନ, ପ୍ରାୟ 100 ପାଖାପାଖି ଆସନ ହରାଇବାର ସମ୍ଭାବନା ବର୍ତ୍ତମାନ ଦେଖାଦେଲାଣି, ଆଶଙ୍କା ଦେଖାଦେଲାଣି। ସେ ଦୃଷ୍ଟିରୁ ଓଡ଼ିଶାରେ କେତେ ଗେନ୍ କରିପାରିବ, ସିଏ ଏକ ବିରାଟ ପ୍ରଶ୍ନବାଚୀ। ତେଣୁ ଏଇ ସମସ୍ତ ବିରୋଧୀ ଦଳଙ୍କର ଯେଉଁ ଅଧୋଗତି, ଗଣମାଧ୍ୟମର ଯେଉଁ ପରିସ୍ଥିତି, ସେଇଟା ହିଁ ସୁହାଉଛି ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ଥିବା ଦଳକୁ, ଯେଉଁଥିରେ କି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟିଏ ନିର୍ବାଚନୀ ପ୍ରସଙ୍ଗ ହେଇକି ରହିପାରୁନାହିଁ ଓଡ଼ିଶାରେ।
କେନ୍ଦ୍ରରେ ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ସରକାର ଭଲ କାମ କରୁଛି, ପ୍ରୋ ପିପଲ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଉଛି, ଲୋକଙ୍କ ଗରିବଙ୍କ ପାଇଁ କାମ କରୁଛି, ସେଠି ସବୁ ବିରୋଧୀ ଦଳ ଏକତ୍ରିତ ହେଉଛନ୍ତି ତାକୁ କିଭଳି ଭାବରେ ଅପପ୍ରଚାର କରାଯାଇପାରେ। ଏପଟେ ଯଦି ଗୋଟେ ପଟେ ଦେଖିବେ, ଓଡ଼ିଶାର ଯେତେବେଳେ କଥା ଆସୁଛି ଯେ ଗୋଟିଏ ସରକାର ବିରୋଧୀ ଦଳକୁ ପୁରା ଭାଙ୍ଗି ଦେବାକୁ ବସିଛି, ଯେଉଁଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଏ ଦୁଇଟା ଜିନିଷ ଗୋଟିଏ, ସବୁ ଗୋଟେ ପଟେ ବିରୋଧୀ ଦଳ ଗୋଟେ ସରକାର ଭଳିଆ ଲାଗୁଛନ୍ତି, ଗୋଟେ ପଟେ ସରକାର ଆଉ ଗୋଟେ ବିରୋଧୀ ଦଳକୁ ନିଶ୍ଚିହ୍ନ କରିଦେବାକୁ ଚାହୁଁଛନ୍ତି। ଆକୁ ସାମ୍ବାଦିକତା ନଜରରେ ଯଦି ଦେଖିବେ ପ୍ରତାପ ମହାନ୍ତି, କେମିତି ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ଜାତୀୟ ସ୍ତର ଚିତ୍ର ଏବଂ ଓଡ଼ିଶାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଜାତୀୟ ସ୍ତରରେ ସବୁ ବିରୋଧୀ ଦଳମାନେ ଏକାଠି ହେଇଛନ୍ତି ସରକାରକୁ ହଟାଇବା ପାଇଁ ଏବଂ ଓଡ଼ିଶାରେ ସରକାର ଚାହୁଁଛନ୍ତି ବିରୋଧୀ ଦଳକୁ ଭାଙ୍ଗିବା ପାଇଁ। ଇଏ ଯେଉଁ ସ୍ଥିତି, ଇଏ ଏକ ବିଚିତ୍ର ରାଜନୈତିକ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ କୋଆଲିସନ୍ ଅନେକ ହେଇଛି ଭାରତବର୍ଷରେ। ଏ ଯେଉଁ ଫ୍ରଣ୍ଟ ହେବା, ସାମୁଖ୍ୟ ହେବା, ସରକାରକୁ ହରାଇବା ପାଇଁ ଚେଷ୍ଟା କରିବା, ଅନେକ ପ୍ରଚେଷ୍ଟା ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ତାର ନେତୃତ୍ୱ କିଏ ନେବ। ଏହି ପ୍ରସଙ୍ଗ ନେଇକି ଅନେକ ସମୟରେ ସମସ୍ତ ମେଣ୍ଟ ଗଠନର ପ୍ରୟାସ ବିଫଳ ହେଇଛି ଏବଂ ଯେତେବେଳେ ବି ସଫଳ ହେଇଛି, ସେତେବେଳେ ସେଇଟା ସରକାର ସ୍ଥାୟୀ ସରକାର ହେଇନି ବା ଗୋଟେ ସ୍ଥିର ସରକାର ହେଇନି। ସ୍ଥାୟୀ ସରକାର ନୁହେଁ ତ ସ୍ଥିର ସରକାର। ତେଣୁ ବର୍ତ୍ତମାନ ଯେଉଁ ଦଳଗୁଡ଼ିକ ଏକାଠି ହେଇଛନ୍ତି, ଏମିତି ଗୋଟେ 4 ବର୍ଷ ଭିତରେ ଏମିତି ଗୋଟେ ହଠାତ୍ ଗୋଟେ ନେଗେଟିଭ ବାତାବରଣ ତିଆରି କରିବାର ଚେଷ୍ଟା କରାଯାଉଛି। ନିଶ୍ଚିତ ଭାବରେ ଏଇଟା ମାନିବାକୁ ହେବ ଯେ ବର୍ତ୍ତମାନ ଯେଉଁ ସରକାର କେନ୍ଦ୍ରରେ ରହିଛି, ତାଙ୍କର ମଧ୍ୟ କିଛି ଭୁଲ ଭଟକା ରହିଛି, ଯେଉଁଥିପାଇଁ ବିରୋଧୀ ଦଳମାନେ ତାର ସୁଯୋଗ ନେବାକୁ ବସୁଛନ୍ତି। ଡିମନିଟାଇଜେସନ କଥା କୁହନ୍ତୁ, ଜିଏସଟି କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥା କୁହନ୍ତୁ, ସାଧାରଣ ସାମଗ୍ରୀର ଦର ବୃଦ୍ଧି କଥା କୁହନ୍ତୁ, ଏଗୁଡ଼ିକ ଲୋକଙ୍କୁ ବାଧିଛି ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା ଚାଷୀ ଏବଂ ଯୁବକ, କୃଷକ ଏବଂ ଯୁବକ, ଏମାନେ ଗୋଟେ ମେଜର ଫ୍ୟାକ୍ଟର ବର୍ତ୍ତମାନ। ଯାହା ଆମେ ପାଞ୍ଚଟି ରାଜ୍ୟର ନିର୍ବାଚନ ପରିଣତି ଦେଖିଲେ, ସେଠି କୃଷକ ଗୋଟେ ବଡ଼ ଫ୍ୟାକ୍ଟର, ଯୁବକ ଗୋଟେ ବଡ଼ ଫ୍ୟାକ୍ଟର। କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ, ଏଠି କୃଷକମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ କରି ବଢ଼େଇ ଦିଆଯାଏ, ଯେମିତି ବର୍ତ୍ତମାନ କାଳିଆ ଯୋଜନା କରାଯାଉଛି। ଓଡ଼ିଶାର ଯେଉଁ ସ୍କିମ୍ ହେଉଛି, ଓଡ଼ିଶାର ଭୋଟରମାନେ ଛତା ଜୋତା କମ୍ବଳରେ ସନ୍ତୁଷ୍ଟ। ରାଜ୍ୟର ବିକାଶ, ଗୋଟେ ଦଳର ସୁଦୃଢ଼ତା ବା ଦଳର ଡେଭଲପମେଣ୍ଟ, ବିଜେଡ଼ିର ବିକାଶ ଓଡ଼ିଶାର ବିକାଶ ନୁହେଁ। ତେଣୁ ଓଡ଼ିଶାର ଯେଉଁ ଦଳ ଶାସନ ବ୍ୟବସ୍ଥା ରହିଛି, ସେ ଦଳଟି ଚାହୁଁଛି କେମିତି ନେକ୍ସଟ 5 ବର୍ଷ ଭିତରେ ଆଉ ଥରେ କେମିତି ଶାସନ କ୍ଷମତାକୁ ଆସିବ। କିନ୍ତୁ 50 ବର୍ଷ ପରେ ଓଡ଼ିଶା କେଉଁ ସ୍ଥିତିକୁ ଯିବ, ସେଇ ବାବଦରେ ଯଦି ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଥାନ୍ତା, ତାହେଲେ ଭୋଟରମାନେ ଏଠି ଯଦି ସେ ବାବଦରେ କନସିୟସ୍ ଥାନ୍ତେ। ଭୋଟରମାନେ ଚିନ୍ତା କରୁଛନ୍ତି ଆମ ପକେଟକୁ କେତେ ପଇସା ଆସୁଛି, ଆମେ କେତେ ଲାଭ, ବ୍ୟକ୍ତିଗତ ଭାବରେ କେତେ ଲାଭବାନ ହେଉଛୁ, ଓଡ଼ିଶା କେତେ ଗେନର ହେଲା, ଓଡ଼ିଶା କେତେ ଲୁଜର ହେଲା, ସାମଗ୍ରିକ ଭାବରେ ଏ କଥାଟି କୌଣସି କନସିୟସ୍ ଭୋଟର ଚିନ୍ତା କରୁନାହାନ୍ତି, ଯାହାଫଳରେ ଆମର ନିର୍ବାଚନୀ ବ୍ୟବସ୍ଥାଟି ରେ ଠିକ୍ ଭାବରେ ଜନମତ ପ୍ରତିଫଳିତ ହେଉନାହିଁ। ଆମେ ସାମୟିକ ଭାବରେ ଏଇ ଯେଉଁ କଥା ଗୁଡ଼ିକ ହେଉଛି, ଏଇଟା ଗୋଟେ ସାମୟିକ ଛତା ଜୋତା କମ୍ବଳର ଯେଉଁ ରାଜନୀତି ବା ଭୋଟ ବ୍ୟାଙ୍କର ଯେଉଁ ପଲିଟିକ୍ସ, ଏଇଟା ସାମୟିକ ଭାବରେ ଜଣେ ବ୍ୟକ୍ତିର ବା ଗୋଟେ ସମ୍ପ୍ରଦାୟର ଡେଭଲପମେଣ୍ଟରେ ସାହାଯ୍ୟ କରିପାରେ, କିନ୍ତୁ ସାମଗ୍ରିକ ଭାବରେ ଗୋଟେ ରାଜ୍ୟକୁ ଆଗେଇ ନେବାରେ କେବେ ବି ସାହାଯ୍ୟ କରିପାରିବ ନାହିଁ। କିନ୍ତୁ ଏଇ ସବୁର ଗୋଟେ କ୍ଲୋଜ୍ ଆନାଲିସିସ୍ କରିବା ସ୍ଥିତିରେ ଆମ ଲୋକ ନାହାନ୍ତି। ସମସ୍ତେ ଚାହୁଁଛନ୍ତି ଟେମ୍ପୋରାରୀ ବେନିଫିଟ୍। ତେଣୁ ସରକାର ବି ଚାହୁଁଛନ୍ତି ଟେମ୍ପୋରାରୀ ବେନିଫିଟ୍। ଦେଖନ୍ତୁ, ରାଜ୍ୟର ଋଣଭାର ବର୍ତ୍ତମାନ 94,000 କୋଟି ଟଙ୍କାରେ ପହଞ୍ଚିଲାଣି ଏବଂ ରାଜ୍ୟ ଗୋଟେ ଆର୍ଥିକ ଦୃଷ୍ଟିରୁ ଗୋଟେ ଦେବାଳିଆ ସ୍ଥିତି ହେବାକୁ ଯାଉଛି, ପହଞ୍ଚିବାକୁ ଯାଉଛି। ଏବଂ ଏଇ ଯେଉଁ ସ୍କିମ୍ ହେଉଛି, ଏ ସ୍କିମ୍ ପାଇଁ ମଧ୍ୟ ପଇସା ନାହିଁ। ଆପତ୍କାଳୀନ ପାଣ୍ଠି ପାଇଁ ଯେଉଁ ପଇସା ଥିଲା, ତାକୁ ନେଇ ସରକାର ଖର୍ଚ୍ଚ କରୁଛନ୍ତି କାଳିଆ ଯୋଜନାରେ। ତେଣୁ ଇଏ ମଧ୍ୟ ସରକାରଙ୍କର ସରକାରୀ ପଇସା ବର୍ତ୍ତମାନ ଦଳୀୟ ପ୍ରଚାରରେ ଖର୍ଚ୍ଚ ହେଉଛି। ଏସବୁ କଥାକୁ ନେଇକି ଲୋକମାନେ ତାକୁ ମଧ୍ୟ ବିଶ୍ଳେଷଣ କରିବା ଦରକାର।
18 ବର୍ଷ କାଳ ଯେଉଁ କାର୍ଯ୍ୟ ନହେଲା, ଆଜି କାହିଁକି ସରକାରଙ୍କର ମନେ ପଡ଼ିଲେ ଚାଷୀ, ଆଜି କାହିଁକି ମନେ ପଡ଼ିଲେ ଯୁବକ, ଆଜି କାହିଁକି ମନେ ପଡ଼ିଲେ ମହିଳା? ତେଣୁ କଥା ଗୁଡ଼ିକ ହେଉଛି, ଏଗୁଡ଼ିକର ଠିକ୍ ଭାବରେ ମନିଟରିଂ କରାଯାଉନି ଏବଂ ବିଶ୍ଳେଷଣ କରାଯାଉନି ଏବଂ ଆକୁ ଯିଏ ଥୋଇବ ସେ କଥା ହେଉଛି ଗଣମାଧ୍ୟମର କାର୍ଯ୍ୟ ଯେ ସରକାରଙ୍କର ଏଇ ଯେଉଁ କାମ କରିବାର ତରିକା, ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତରେ ଭୋଟ ଯେତେବେଳେ ପାଖେଇ ଆସୁଛି ବିଭିନ୍ନ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ତରିକା, ତା ଦେହରେ କ'ଣ ଉଦ୍ଦେଶ୍ୟ ରହିଛି, ତାକୁ ଗଣମାଧ୍ୟମ ହିଁ ଲୋକଙ୍କ ନିକଟରେ ଥୋଇବା କଥା। କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ, ଏଠି 80 ଭାଗ 90 ଭାଗ ଗଣମାଧ୍ୟମ ବର୍ତ୍ତମାନ ଏକ ପ୍ରକାର ସମର୍ପିତ ହୋଇପଡ଼ିଛନ୍ତି ଏବଂ ଯେତେବେଳେ ଗଣମାଧ୍ୟମ ସମର୍ପିତ ହୋଇପଡ଼ୁଛି, ସାମ୍ବାଦିକମାନେ ମଧ୍ୟ ସ୍ୱାଭାବିକ ଭାବରେ ସମର୍ପିତ ହେବେ। ତେଣୁ ଲୋକଙ୍କ ସ୍ୱର ଗଣମାଧ୍ୟମରେ ପ୍ରତିଫଳିତ ହେଉନାହିଁ, ଲୋକଙ୍କ ପ୍ରତିବାଦ ଗଣମାଧ୍ୟମରେ ପ୍ରତିଫଳିତ ହେଉନି, ଯାହାର ଭରପୁର ଫାଇଦା ଶାସକ ଦଳ ନେଉଛି।
ନେଉଛନ୍ତି। ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ଥିଲା କିଛି ଦିନ ତଳେ ଯେ ଯଦି ସରକାରଙ୍କ ବିରୁଦ୍ଧରେ କୌଣସି ବିରୋଧୀ ଦଳର ନେତା ଯାଇକି ଆଲୋଚନା କଲେ ବା ଆନ୍ଦୋଳନ କଲେ ବା କୌଣସି ସଭା କଲେ, ବୈଠକି କଲେ, ସେମାନଙ୍କ ଉପରେ ଆକ୍ରମଣ ଆରମ୍ଭ ହେଲା। ଐର ଖାରବେଳ ସ୍ୱାଇଁ ଥିଲେ ତାର ଗୋଟେ ଉଦାହରଣ। ଏଇ ଯେଉଁ
ଏଇ ଘଟଣା ଏଇଟା ହେଉଛି ଗୋଟେ ଗଣତନ୍ତ୍ର ପାଇଁ ସବୁଠୁ ଗୋଟେ ବଡ଼ ବିପଦ କଥା ଯେ ବିରୋଧୀ ଏବଂ ଗଣମାଧ୍ୟମ ପ୍ରତି ଯେଉଁ ଆଟିଚ୍ୟୁଡ୍ ରହିବା କଥା ଗଭର୍ଣ୍ଣମେଣ୍ଟର। ମୁଁ ଦେଖୁଥିଲି କାଲି ଗୋଟେ ଗଣମାଧ୍ୟମ ପ୍ରତିନିଧିକୁ ମନା କରାଗଲା ନବୀନ ନିବାସକୁ ଯିବା ପାଇଁ। ଅନେକ ଜାଗାରେ ସାମ୍ବାଦିକମାନଙ୍କ ମଧ୍ୟ ଆକ୍ରମଣ ହେଉଛି। ଏଠି ସାମ୍ବାଦିକମାନେ ଯେଉଁମାନେ ନିରପେକ୍ଷ କଥା କହୁଛନ୍ତି, ନିର୍ଭୀକତାର ସହ କଥା କହୁଛନ୍ତି, ଯେଉଁ ମୁଷ୍ଟିମେୟ ସାମ୍ବାଦିକ କହିବି, ଅଧିକାଂଶ ନିରପେକ୍ଷତାର ସ୍ୱର ନୀରବି ଗଲାଣି, ସେମାନେ ମଧ୍ୟ ଗୋଟେ ଭୟର ବାତାବରଣ ଭିତରେ ଅଛନ୍ତି। ମୁଁ ଦେଖୁଥିଲି 80 ଦଶକରେ ଯେଭଳି ପରିସ୍ଥିତି ଥିଲା, ସେଠି ସାମ୍ବାଦିକମାନଙ୍କର ଯେଭଳି ଭାବରେ ଜୁଲମ ହେଉଥିଲା, ବର୍ତ୍ତମାନ ଗୋଟେ ସେଭଳି ଅବସ୍ଥା ଆଡ଼କୁ ଓଡ଼ିଶା ଅଗ୍ରସର ହେଉଛି। ଏବଂ ପ୍ରତିପକ୍ଷ ବିରୋଧୀ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗଣମାଧ୍ୟମ ଆଉ ବିରୋଧୀ ଦଳ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଯେଉଁମାନେ ଶାସନ ବ୍ୟବସ୍ଥା ଭିତରେ ରହିଲେ ସେ ଗଣତନ୍ତ୍ର, ସେମାନେ ବିରୋଧୀ ଦଳଙ୍କୁ ସେଇ ମାନ୍ୟତା ଦେବା ଦରକାର, ବିରୋଧୀ ଦଳକୁ ସେ ସମ୍ମାନ ଦେବା ଦରକାର ଏବଂ ଗଣମାଧ୍ୟମକୁ ମଧ୍ୟ ସେଇ ଦୃଷ୍ଟିରେ ଦେଖିବା ଦରକାର। କିନ୍ତୁ ଯେଉଁମାନେ ଏଠି ନିରପେକ୍ଷ କଥା କହୁଛନ୍ତି, ଯେଉଁମାନେ ସରକାରଙ୍କର ଭୁଲ ତ୍ରୁଟି ଦେଖାଉଛନ୍ତି, ସେମାନେ ସରକାରୀ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ଇଏ ଗୋଟିଏ ବିଲକ୍ଷଣ ବୋଲି କହିବି ନିଶ୍ଚିତ ଭାବରେ। ଇଏ ୟାର ପ୍ରଭାବ ବହୁତ ପ୍ରତିକୂଳ ପ୍ରଭାବ ପଡ଼ିବ ଏବଂ ଇଏ ଗୋଟେ ସ୍ପୃହଣୀୟ ବ୍ୟବସ୍ଥା ନୁହେଁ। ଯେଉଁମାନେ ଶାସନ ବ୍ୟବସ୍ଥା ରହିଲେ ସେମାନଙ୍କର ଦୃଷ୍ଟିଭଙ୍ଗୀ ଏଭଳି ହେବା ଉଚିତ ନୁହେଁ, ଯେଉଁଥିରେ କି ବିରୋଧୀ ପ୍ରଭାବିତ ହେବେ ଏବଂ ଗଣମାଧ୍ୟମ ପ୍ରଭାବିତ ହେବ।
ବଡ଼ ପ୍ରସଙ୍ଗ ବର୍ତ୍ତମାନ ଯାହା ଚାଲିଛି ଯେ ଛାତ୍ରୀମାନଙ୍କ ସୁରକ୍ଷା ନେଇକି ବିଭିନ୍ନ ସ୍କୁଲରେ, ଆବାସିକ ବିଦ୍ୟାଳୟରେ ଏଭଳି ଘଟଣା ଆସୁଛି। ଶିକ୍ଷାର ବ୍ୟବସ୍ଥା ତ ଆପଣ ଭଲ ଭାବେ ଜାଣନ୍ତି 30 ବର୍ଷର ସାମ୍ବାଦିକତା ଭିତରେ ରାଜ୍ୟରେ ଶିକ୍ଷାର ଅବସ୍ଥା କ'ଣ, ସ୍କୁଲ କ'ଣ ନାହିଁ। ଅଧିକାଂଶ ପିଲା ଡ୍ରପ୍ ଆଉଟ୍ ହେଇଯାଆନ୍ତି, ବହୁତ ଝିଅଙ୍କୁ ସ୍କୁଲ ଛଡ଼ାଯାଏ ନାହିଁ। ଯେତେବେଳେ ଯୋଜନା କରାଯାଉଛି ସେମାନଙ୍କୁ ସ୍କୁଲ ଆଣିବା ପାଇଁ, ଆଉ ଏଭଳି ଯେଉଁ ଘଟଣା ହେବ, ଛାତ୍ରୀ ମାତୃତ୍ୱ ଲାଭ କରିବେ, ଗୋଟିଏ ଛାତ୍ରୀମାନଙ୍କୁ ବଳାତ୍କାର କରାଯିବ, ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତା ଉପରେ ଆପଣଙ୍କର ମତାମତ?
ଦେଖନ୍ତୁ, ଇଏ ଓଡ଼ିଶା ପାଇଁ ଗୋଟେ ଲଜ୍ଜା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଓଡ଼ିଶା ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ମହିଳାମାନଙ୍କ ଘଟଣା ନେଇ, ବାଳିକାମାନଙ୍କ ଘଟଣା ନେଇ ନିନ୍ଦିତ ହେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗୋଟେ ପଟେ ଏଠି ବର୍ତ୍ତମାନ ଯିଏ ସରକାରରେ ଅଛନ୍ତି ନବୀନ ବାବୁ, ସିଏ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ବର୍ତ୍ତମାନ ଗୋଟେ ନାରା ଦେଇଛନ୍ତି ଯେ 33% ସଂରକ୍ଷଣ କରାଯିବ ମହିଳାମାନଙ୍କ ପାଇଁ ବିଧାନସଭା ଏବଂ ପାର୍ଲାମେଣ୍ଟରେ, ଯେଉଁଟାକି ସାରା ଭାରତବର୍ଷରେ ସେ ସମର୍ଥନ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଓଡ଼ିଶାରେ ମହିଳାମାନଙ୍କର ଯେଉଁ ସ୍ଥିତି, ମହିଳା ନାରୀ ନିର୍ଯାତନା ଯେଭଳି ଭାବରେ ବଢ଼ୁଛି, ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି। ଏବଂ ଯାହା ମୁଁ ଦେଖୁଥିଲି ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ଯେଉଁ ରିପୋର୍ଟ, ନାରୀ ନିର୍ଯାତନା, ନାରୀ ମହିଳାମାନଙ୍କ ପ୍ରତି ଯେଉଁ ଅଫେନ୍ସ ହେଉଛି, ଅପରାଧ ହେଉଛି, ସେଥିରେ ଓଡ଼ିଶା ହେଉଛି ଭାରତବର୍ଷରେ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ଇଏ ମଧ୍ୟ ଆମ ପାଇଁ ଗୋଟେ ଲଜ୍ଜା। ଗୋଟେ ପଟେ ମହିଳା ସଶକ୍ତିକରଣ କଥା କୁହାଯାଉଥିଲା ବେଳେ ସେଇ ରାଜ୍ୟରେ ମହିଳାମାନଙ୍କର ସ୍ଥିତି ଏଇଭଳିଆ ଏବଂ ଦେଖିଲେ ଆଶ୍ରମ ସ୍କୁଲ ଯେଉଁ ଘଟଣାମାନ ଘଟୁଛି, ଇଏ ଅତ୍ୟନ୍ତ ଗୋଟେ ଲଜ୍ଜାଜନକ ଘଟଣା। ତେଣୁ ସରକାର ଏ ସମ୍ପର୍କରେ ତାଙ୍କର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କରିବା ଦରକାର। ଏବଂ ମୁଁ କହୁନି ସରକାର ଚାହିଁଲେ ରାତାରାତି ବଦଳାଇ ଦେବେ, ଏଥିରେ ମଧ୍ୟ ଗୋଟେ ଏଇଠି ଗୋଟେ ସାମାଜିକ ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ଘଟିଛି ଏହାକୁ ରୋକିବା ସମ୍ଭବପର ନୁହେଁ। କିନ୍ତୁ ସରକାରୀ ସ୍ତରରେ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା, ଆଶ୍ରମ ସ୍କୁଲ ଗୁଡ଼ିକର ସିକ୍ୟୁରିଟି କଥା କୁହନ୍ତୁ, କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଏ ବାବଦରେ, ମହିଳା ଶିଶୁ କଲ୍ୟାଣ ମନ୍ତ୍ରଣାଳୟ, ସେ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ପାଳନ କରାଯିବା ଦରକାର। ଯଦି କରାଯାଉଥାନ୍ତା ତାହେଲେ ଏ ଅବସ୍ଥା ମଧ୍ୟ ହେଇନଥାନ୍ତା। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଏବଂ ଯେତେ ଚର୍ଚ୍ଚିତ ଘଟଣା ସବୁ ଘଟିଲାଣି ଓଡ଼ିଶାରେ, ବେବିନାଠୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ, ଇଏ ମଧ୍ୟ ଆମ ପାଇଁ ଗୋଟେ ଲଜ୍ଜା କନ୍ଦୁଳି ଘଟଣା। ତେଣୁ ଏଇ ଘଟଣା ଗୁଡ଼ିକ ଆପଣ ଦେଖିବେ, ଗୋଟିଏ ସମୟରେ ଅଞ୍ଜନା ଘଟଣା ଗୋଟିଏ ଓଡ଼ିଶାରେ ଘଟିଥିଲା ଜାନକୀ ବାବୁଙ୍କ ସମୟରେ, ଯେଉଁଥିରେ କି ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଚାଲିଗଲା। ତେଣୁ ଓଡ଼ିଶାରେ ପ୍ରତିଦିନ ଗୋଟିଏ ଅଞ୍ଜନା ଘଟଣା ଘଟୁଛି। ଏଇ ଘଟଣା ଗୁଡ଼ିକ ଲୋକଙ୍କୁ ଯେଭଳି ଛୁଇଁବା କଥା ମୁଁ ଭାବୁଛି ସେଭଳି ଭାବରେ ଛୁଉଁନି ଏବଂ ଏଥିରେ ଗଣମାଧ୍ୟମର ଏବଂ ବିରୋଧୀ ଦଳର ସବୁଠୁ ବଡ଼ ଭୂମିକା ରହୁଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଯେ ଯେତେ ସାମ୍ବାଦିକ ଅଛନ୍ତି ସେମାନେ କିଭଳି ଭାବରେ ରାଜନୀତିକୁ ପଶିବେ।
ମାନେ କିଏ ବିଧାନସଭା ଯିବାକୁ ଚାହୁଁଛି ଏବଂ କୁହାଯାଉଥିଲା ଯେ ଯେତେ ଯେଉଁ ବିଧାନ ପରିଷଦ ହେଲା, ଓଡ଼ିଶାର କିଛି ବରିଷ୍ଠ ସାମ୍ବାଦିକମାନଙ୍କୁ ହୁଏତ ସେଠି ଦିଆଯିବ ଜାଗା। ଯଦି ଆପଣଙ୍କୁ ସେ ସମୟରେ କୁହାଯାଏ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଯେ ରାଜନୀତିକୁ ଆପଣ ଆସନ୍ତୁ ଏବଂ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଗଣମାଧ୍ୟମରେ ବା ବିଭିନ୍ନ ଟିଭିର ଖବରକାଗଜରେ ବା ଟିଭିର ପ୍ରୋଗ୍ରାମରେ, ଆପଣ ଆସିକି ବିଧାନ ପରିଷଦରେ ବା ବିଧାନସଭାରେ ଉଠାନ୍ତୁ।
ଦେଖନ୍ତୁ, ଏଠି ରାଜନୀତି କରିବା ଗୋଟେ ଅପରାଧ ନୁହେଁ ଏବଂ ରାଜନୀତି ହେଉଛି ଶ୍ରେଷ୍ଠ ନୀତି ଏବଂ ସୁଯୋଗ ମିଳିଲେ ସମସ୍ତେ ରାଜନୀତି କରିବା, କିଛି ଅସୁବିଧା ନାହିଁ। ଏବଂ ସାମ୍ବାଦିକମାନେ ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିରେ ମୁଁ ତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ବାଜପେୟୀ ବି ସାମ୍ବାଦିକ ଥିଲେ, ମହାତ୍ମା ଗାନ୍ଧୀ ମଧ୍ୟ ସାମ୍ବାଦିକତା କରିଥିଲେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହୁତ ଦିନ ଧରି ରହିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସିଏ ମଧ୍ୟ ଜଣେ ଭଲ ସାମ୍ବାଦିକ ଥିଲେ। ତେଣୁ ସାମ୍ବାଦିକତା କିଛି ଖରାପ କଥା ନୁହେଁ। ବର୍ତ୍ତମାନ ମଧ୍ୟ ବହୁ ଅଧିକାଂଶ ଖବରକାଗଜର ମୁଖ୍ୟମାନେ ବର୍ତ୍ତମାନ ନବୀନ ବାବୁଙ୍କ ସରକାରରେ ରହିଛନ୍ତି, କିଏ ଏମପି, କିଏ ଏମଏଲଏ ସବୁ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ କିଛି ଖରାପ ନାହିଁ। କିନ୍ତୁ ନିଜର ଗଣମାଧ୍ୟମଟିକୁ ସରକାର ପାଖରେ ବନ୍ଧା ପକେଇକି କିଏ ସାମ୍ବାଦିକ ହୁଅନ୍ତୁ ନାହିଁ, କେହି ରାଜନୀତି କରନ୍ତୁ ନାହିଁ, ଏଇଟା ହେଲା ମୋର ଅନୁରୋଧ। ସାମ୍ବାଦିକତା କରନ୍ତୁ, ରାଜନୀତି କରନ୍ତୁ, କିନ୍ତୁ ସାମ୍ବାଦିକତାଟାକୁ ଜଣେ ଯେ ସାମ୍ବାଦିକ, ସେ ସବୁଦିନ ପାଇଁ ସାମ୍ବାଦିକ। ସାମ୍ବାଦିକତା ଏବେ ଯେଉଁ ମୁଁ ସାମ୍ବାଦିକତା କରୁଥିଲା ବେଳେ ଯେଉଁ ନିର୍ଭୀକତାର ସ୍ୱର କହିପାରୁଛି, ରାଜନୀତି ଯଦି କରିବି ସେ ନିର୍ଭୀକତା ମଧ୍ୟ ମୋ ଭିତରେ ରହିବା ଦରକାର। ଯଦି ମୁଁ ଯେଉଁ ଦଳ ସହିତ ରହିବି ବା ଯେଉଁ ପାର୍ଟି ସହିତ ରହିବି, ସେ ଦଳରେ ଯଦି କିଛି ଭୁଲ ହୁଏ, ସେ ଦଳ ଯଦି ଲୋକଙ୍କ ଠାରୁ ଦୂରେଇ ଯାଏ, ସେ ଯଦି ଲୋକଙ୍କ ବିରୁଦ୍ଧରେ ଅନ୍ୟାୟ କରେ, ତାକୁ ମଧ୍ୟ ପଏଣ୍ଟ ଆଉଟ୍ କରିବାର ଦାମ୍ଭିକତା ମୋ ଭିତରେ ରହିବା ଦରକାର। ଆଉ ରାଜନୀତିରେ ଗୋଟିଏ କଥା ହେଉଛି, ରାଜନୀତିରେ ଆମେ ଯାହାକି ସାମ୍ବାଦିକତାର କିଛି ସାମ୍ବାଦିକର କିଛି ପାୱାର ନାହିଁ, ସାମ୍ବାଦିକ ଲେଖିବ ଏବଂ କହିବ। କିନ୍ତୁ ରାଜନୀତିରେ ରହିଲେ ଅନେକ ସୁଯୋଗ ଥାଏ, ଯେଉଁ କଥା ଆମେ ଏଠି କହୁଛୁ ତାକୁ କାର୍ଯ୍ୟରେ ପରିଣତ କରିବାର, ଗୋଟେ ସାକାର ରୂପ ଦେବାର ସୁଯୋଗଟି ଥାଏ। ପାର୍ଲାମେଣ୍ଟ ହଉ ବା ଆସେମ୍ବଲି ହଉ, ସେଠି ଆପଣ ସେ କଥାଟିକୁ ଗୋଟେ ବାସ୍ତବ ରୂପ ଦେବାର। ଧରନ୍ତୁ ଆମେ ସାମ୍ବାଦିକମାନଙ୍କର ଅଧିକାର ବିଷୟରେ କହୁଛୁ, ମୁଁ ଯଦି ବିଧାନସଭାରେ ଥାଆନ୍ତି, ସେଠି ମୋର ସୁଯୋଗ ଥାନ୍ତା, ଗୋଟେ ବିଲ୍ ଆଣିପାରନ୍ତି, ଗୋଟେ ପ୍ରସ୍ତାବ ଆଣିପାରନ୍ତି। ଏଇ ଯେଉଁ କଥା ଗୁଡ଼ିକ ଅଛି, ସାମ୍ବାଦିକତାରେ ଯେଉଁମାନେ କରୁଛନ୍ତି ସେମାନେ ରାଜନୀତି କରିବାର ଅଭିଳାଷ ରଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ମତ ହେଉଛି, ଜଣେ ଯଦି ରାଜନୀତି କରୁଛି, ଗୋଟେ ନିରୁତା ରାଜନୀତି କରିବା ଦରକାର। ଜଣେ ଯଦି ସାମ୍ବାଦିକତା କରୁଛି, ନିରୁତା ସାମ୍ବାଦିକତା କରିବା ଦରକାର। ଏ ଦୁଇଟାର ମିଶ୍ରଣ ଗୋଟେ ବଡ଼ ଡେଞ୍ଜରିୟସ୍ ପରମ୍ପରା। କାରଣ ଅନେକ ସମୟ ଆମେ ଦେଖୁଛେ, ସାମ୍ବାଦିକତାଟାକୁ ନେଇ ସମର୍ପି ଦେଉଛୁ ଆମେ ରାଜନୈତିକ ଦଳ, ଆମ ରାଜନୈତିକ ପ୍ରଭୁଙ୍କ ପାଖରେ ପୁରା ଏକଦମ ପାଦ ତଳେ ଥୋଇ ଦେଇକି, ମୁଁ ଯେଉଁ ଖବରକାଗଜ ଏଡିଟର, ମୋ କାଗଜଟିକୁ ତାଙ୍କୁ ସମର୍ପଣ କରିଦେବି, ଆଜିଠୁ ମୁଁ ସରକାରଙ୍କର ଗୁଣଗାନ କରିବି, ମୋତେ ଟିକେଟ୍ ମିଳିଲା, ଏମପି ଟିକେଟ୍, ଏମଏଲଏ ଟିକେଟ୍। ଏଇ ପରମ୍ପରାର ଗୋଟେ ବନ୍ଦ ହେବା ଦରକାର। ସମ୍ବାଦପତ୍ର ଗଣମାଧ୍ୟମକୁ ତା ବାଟରେ ଯିବାକୁ ଦିଆଯାଉ, ନିରପେକ୍ଷ ଭାବରେ ଗଣମାଧ୍ୟମ କାର୍ଯ୍ୟ କରୁ, ସାମ୍ବାଦିକ ବା ଏଡିଟର ସେ ତା ଅଲଗା ବାଟରେ ଯାଉ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଗଣମାଧ୍ୟମକୁ କରାୟତ୍ତ କରିବା ପାଇଁ ରାଜନୈତିକ ଦଳମାନେ ଖବରକାଗଜ ମାଲିକମାନଙ୍କୁ, ମିଡ଼ିଆ ହାଉସର ମାଲିକମାନଙ୍କୁ ନିଜ ପାଖକୁ ଆଉ ନେଉଛନ୍ତି। ସାମ୍ବାଦିକଙ୍କୁ ତ କେହି ପଚାରନ୍ତିନି, ଏଡିଟର ମାଲିକମାନଙ୍କୁ କ୍ୟାପଚର କରିବାର ଚେଷ୍ଟା କରୁଛନ୍ତି। ତେଣୁ ଏଇ ପରମ୍ପରା ହେଉଛି ଗୋଟେ, ଏଠି ମୁଁ ଖାଲି ଓଡ଼ିଶାର କଥା କହୁନି, ଓ ଭାରତବର୍ଷର ଅନେକ ରାଜ୍ୟରେ କଥା ହେଉଛି, ଜାତୀୟ ସ୍ତରରେ ମଧ୍ୟ ହେଇଛି। ବହୁ ପ୍ରତିଷ୍ଠିତ ଖବରକାଗଜର ଏମଜେ ଆକବରଙ୍କଠୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ସାମ୍ବାଦିକ ମଧ୍ୟ ରାଜନୀତିକୁ ଆସିଛନ୍ତି। କିନ୍ତୁ ଯେଉଁ କ୍ଷେତ୍ରରେ ଥାଉ ନା କିନ୍ତୁ ସାମ୍ବାଦିକଟିଏ ଆହୁରି ଭଲ ରାଜନୀତି କରିପାରିବ, କାରଣ ସିଏ ଯେଉଁ ପ୍ରୋସେସ ସାମ୍ବାଦିକ ରାଜନୀତିକ ନେତା ତିଆରି କରନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ନେତାମାନେ ସାମ୍ବାଦିକମାନଙ୍କୁ କବଳିତ କରୁଛନ୍ତି ବା ନିୟନ୍ତ୍ରିତ କରୁଛନ୍ତି। ଏଇ ଯେଉଁ ପରମ୍ପରା ଆର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର।
ପୂର୍ଣ୍ଣଚ୍ଛେଦ ପଡ଼ିବ।
ସାମ୍ବାଦିକମାନେ ଗାଇଡ୍ କରନ୍ତି ରାଜନୀତିକୁ, ରାଜନୀତିକୁ ଅତି ଶାଣିତ କରନ୍ତି, ମାର୍ଜିତ କରନ୍ତି। ସେଥିରେ ସାମ୍ବାଦିକତାର ଗୋଟେ ବହୁତ ବଡ଼ ଅବଦାନ ଥାଏ। ମୁଁ ତ ଜାଣିଛି ଅଧିକାଂଶ ରାଜନେତା ସେମାନେ ସବୁବେଳେ ପରାମର୍ଶ ନିଅନ୍ତି ସାମ୍ବାଦିକମାନଙ୍କ ଠାରୁ, ଏବେ ମଧ୍ୟ ନେଉଛନ୍ତି, ଏବେ ମଧ୍ୟ ଅନେକ ରାଜନେତା ନେଉଛନ୍ତି, କିନ୍ତୁ ସମ୍ମାନ କମିଯାଉଛି। ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ନେତାମାନଙ୍କର, ସେଇଟା କମିଯାଉଛି। ଗୋଟେ ଅବହେଳା ମନୋଭାବ, ଉପେକ୍ଷା ମନୋଭାବ ଡେଭଲପ୍ କରୁଛି। ଏ ହେବା ଉଚିତ ନୁହେଁ। ସାମ୍ବାଦିକତା ରାଜନୀତିକୁ ଅଧିକ ଶାଣିତ କରିପାରିବ, ଅଧିକ ମାର୍ଜିତ କରିପାରିବ ଏବଂ ଠିକ୍ ବାଟରେ ନେଇପାରିବ। ତେଣୁ ସାମ୍ବାଦିକତା ସହିତ ସାମ୍ବାଦିକ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଆସୁଛନ୍ତି, ସେମାନେ ସଫଳ ରାଜନୀତିକ ହେଇପାରିବେ ନିଶ୍ଚିତ ଭାବରେ। ଆମେ ଦେଖିଛୁ, ଜାନକୀ ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିଛୁ, ଅନେକ ଆମେ ଦେଖିଛୁ ଯେଉଁମାନେ ଭଲ ପରଫର୍ମ କରିପାରିଛନ୍ତି ନେତା ହିସାବରେ। ତେଣୁ ମୋର ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ଯଦି ତାଙ୍କ ଭିତରୁ କାହାକୁ ସୁଯୋଗ ମିଳୁଛି, ରାଜନୀତି କରନ୍ତୁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଇଏ ଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। 30 ବର୍ଷ କେବଳ ସାମ୍ବାଦିକତାରେ ରହିଛନ୍ତି, ନିର୍ଭୀକ ନିରପେକ୍ଷ ସମ୍ବାଦ ଲେଖିଛନ୍ତି, ତାଙ୍କ କଲମ କେବେ ଅଟକି ନାହିଁ। ଆଉ କହୁଛନ୍ତି, ଯଦି ସୁଯୋଗ ମିଳେ କୌଣସି ସାମ୍ବାଦିକକୁ ରାଜନୀତି କରିବା ପାଇଁ, ସେ ରାଜନୀତି କରିବା ଉଚିତ, କାରଣ ସେ ଭଲ ରାଜନୀତିଜ୍ଞ ହୋଇପାରିବ। କିନ୍ତୁ ଉଦ୍ଦେଶ୍ୟ ସମାଜର ମଙ୍ଗଳ କରିବା ରହିବା ଦରକାର, ଲକ୍ଷ୍ୟ ଏ ରାଜ୍ୟର ବିକାଶ ରହିବା ଦରକାର। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।